ହଁ, ପାଣିରେ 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 ପାଣି, ଚାଲ ଯିବା ଆଣି, ଏଠି ଦରିଆ ରଜା ରାଣୀ, ତାର ବଜାଏ ମଥାରେ ମଣି। ଓହୋ, ଆ କ'ଣ କିରେ ନାରଣ, ପୁରା ଆଜି ମୁଡ୍ରେ ଅଛୁ? ସିନେମା ଫିନେମା ହଲ୍ରୁ ଫେରିଲୁ କି? ଆ ନା ମୋ ବନ୍ଧୁଗଣ, ନାରଣ ଆମର ପଶୁ ଡାକ୍ତରଖାନାରୁ ଫେରିଲା। ଆଲୋ, ପଶୁ ଡାକ୍ତରଖାନାରେ କ'ଣ କରୁଥିଲା ଦେଖୁନାହାନ୍ତି। କଥା କ'ଣ କି ଭାଇ, ନାରଣ କହୁଥିଲା ତା ଗାଈ ଦେହ ଭଲ ନଥିଲା ତ ତାକୁ ଡାକ୍ତରକୁ ଦେଖେଇବାକୁ ଆଣିଥିଲା। ଆଉ ପହଞ୍ଚୁ ପହଞ୍ଚୁ ତ ଦେଖୁଛ ଆଉ ଖାଲି ପାଣି ପାଣି ପାଣି। ସେଇଥିପାଇଁ ଗୀତ ଗାଉଛି ପାଣିରେ ପାଣିରେ ପାଣି। ଆଉ କ'ଣ? ହେ ଭଗବାନ, ଏଠିକି ତ ଯମରାଜ ବି ଆସିବେନି। ୟାକୁ ଦେଖିଲେ ତ କେହି କହିବେନି ଇଏ ପଶୁ ଡାକ୍ତରଖାନା ବୋଲି। ନା ମୋ ଭାଇ, ତମେ ବୁଝୁନ, ମଣିଷ ଡାକ୍ତରଖାନା ହେଇଥିଲେ ସିନା ମଣିଷମାନେ ଡରିକି ଯାଇପାରିବେନି, କିନ୍ତୁ ଗାଈ ଗୋରୁ ତ ପହଁରା ପହଁରି ଜାଣିଛନ୍ତି ନା, ସେ ପଳେଇଯିବେ ଆରାମସେ। ତାମାନେ ପଶୁ ଡାକ୍ତରଖାନା ଆଗରେ ପଶୁମାନଙ୍କର ଟ୍ୟାଲେଣ୍ଟ ଟେଷ୍ଟ ପାଇଁ ଏ ବ୍ୟବସ୍ଥା। ନା ମୋ ଭାଇ, ବୁଝିପାରିଲେନି ତମ ବୋଧେ। ଆଉ ଟ୍ୟାଲେଣ୍ଟ ନୁହଁ, ଟ୍ୟାଲେଣ୍ଟ ନୁହଁ, ବରଂ ପଶୁଟି ଯାଉ ଯାଉ ଯଦି ଏଇ ପାଣିରେ ପହଁରା ପହଁରି କରିକି ଡାକ୍ତରଙ୍କ ପାଖରେ ପହଞ୍ଚି ଯାଇପାରିବ, ଡାକ୍ତର ଜାଣିପାରିବେ ଯେ ଇଏ ପଶୁଟି ଫିଟ୍ ଅଛି, ସେଇ ଅନୁସାରେ ମେଡ଼ିସିନ ଦିଆଯିବ। ଆଉ ଯିଏ ନ ଯାଇପାରିଲା ତାକୁ ହାଇ ଡୋଜ୍ ମେଡ଼ିସିନ ଦିଆହେବ। ଆଉ ଇଲୋ, ଏତେ ବ୍ୟବସ୍ଥା ଏଠି, ଖାଲି କ'ଣ ଯାଉ ଯାଉ ଟେଷ୍ଟ ହବ କି? ଇଆଡ଼େ ଦେଖୁନାହାନ୍ତି, ଯୋଉଠି ଚିକିତ୍ସା ହବ ସେ ଜାଗା ତ ପାଣିରେ ଲହଡ଼ି ଭାଙ୍ଗୁଛି। ପାଖରେ ପୁଣି ବଡ଼ ବୋର୍ଡଟେ ଲାଗିଛି ଆମ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ଫଟୋ ଥାଇକି। ଲେଖା ବି ହେଇଛି ଦେଖ, ଗୋପାଳଙ୍କ ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ହଁ ରେ ଭାଇ, ଯୋଜନାଟା କିନ୍ତୁ ଏଠି ପୁରା ସଫଳ ହେଇଛି। ଓ କାମଧେନୁ ସାଙ୍ଗକୁ ପାଣି ଯୋଜନାଟା ସାଇଡ଼ରେ ଯୋଡ଼ି ହେଇକି ରହିଛି। ମାନେ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ ଉପରେ ଲେଖା ହେଇଛି, ଆଉ ତଳେ ଆଣ୍ଠୁଏ ପାଣି। ଏଠି ପ୍ରାଣୀ ଆଉ ପାଣି ମିଶି ଯାଇଛନ୍ତି। ଆଉ ଭାଇ, ଏ ଅବସ୍ଥା ଦେଖିକି ଆମକୁ ଡାଉଟ୍ ହେଲାଣି। ଆଲୋ, ଏଠିକି ଡାକ୍ତର ଆସୁଥିବେ ତ ଚିକିତ୍ସା କରିବା ପାଇଁ ପଶୁପକ୍ଷୀମାନଙ୍କୁ? ଅବଶ୍ୟ ଭାଇ, ଡାକ୍ତର ଆସନ୍ତୁ କି ନ ଆସନ୍ତୁ ସେଇଟା ତ ଆମକୁ ଜଣା ନାହିଁ, କିନ୍ତୁ ଏଠି ଆମକୁ ଜଳ ଜଳ ହେଇ ଦେଖାଯାଉଛି ଗାଈର ଚାରଣ ଭୂମି ଛାତ ଉପରେ ବି ଉପଲବ୍ଧ।
ପ୍ରଭୁ ହେ ପ୍ରଭୁ, ଶୁଣ ଥରେ।
ଆଉ ଦେଖୁନାହାନ୍ତି, ଛାତ ଉପରେ ଯେମିତି ଶାଗ ଚାଷ ହେଇଛି କି। ଆଉ ଭାଇ, ଯୋଉଟା ଦେଖୁଛ ଆକ୍ଚୁଆଲି ସେଇଟା ଶାଗ ନୁହଁ, ସେଇଟା ଗୋଟେ ପ୍ରକାରିଆ ଗଛ ନଗା ହେଇଛି ଘରଟାକୁ ଥଣ୍ଡା ରଖିବ ବୋଲି। ଆଉ
କାନରୁ ବାହାରିଲାଣି ଧୂଆଁ ଧୂଆଁ।
ଆଉ କ'ଣ, ଏ ତ କହିକି ମନ ବୁଝେଇଦେବା କଥା ଆଉ ନା କ'ଣ ନାରଣ, ଠିକ ତ?
ଧୂଆଁ ଧୂଆଁ ଉଡ଼େଇ ଦେଲୁଣି ମୋ ଆଖିରୁ ନିଦ।
ବନ୍ଧୁ, ଏ ଦୃଶ୍ୟ ହେଉଛି ପଟ୍ଟାମୁଣ୍ଡେଇ ପ୍ରାଣୀ ଚିକିତ୍ସାଳୟର। ଏଠି ଯଦି ଅବ୍ୟବସ୍ଥାର ପେଡ଼ି ଖୋଲିବାକୁ ଚାହୁଁଛ, ତମ ପାଟି ଦରଜ ହେଇଯିବ, ତେଣୁ ବନ୍ଦ ବାନ୍ଦ କରି ଆଗକୁ ଚାଲ। ବନ୍ଧୁ, ସିଏ ପାଣି ଛାଡ଼ିକି ଚାଲନ୍ତୁ, ଆମେ ଅଲଗା ପାଣି ଆଡ଼େ ଟିକେ ବୁଲି ଆସିବା। କ'ଣ କହିଲେ? କୋଉ ପାଣି? ନାଇଁ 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 ଭାଇ, ସିଏ ପାଣି ନୁହଁ, ସିଏ ପାଣି ନୁହଁ, ଇଏ ପିଇବା ପାଣି କଥା କହୁଛୁ। ଆପଣ ପଚାରିବେ, ପିଇବା ପାଣିରେ ପେଣେ କ'ଣ ଫ୍ୟୁଜ୍ ବାହାରିଲା? ଆମେ ବି ପ୍ରଥମରୁ ସେଇ କଥା ଭାବୁଥିଲୁ। ଯେଉଁ ପାଣିକୁ ପିଇବା ପାଇଁ ସରକାର ପାଇପ୍ ବିଛେଇକି ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି, ସିଏ ପାଣି କ'ଣ ଏମିତିଆ ହୁଏ କି? ଆଲୋ ହେଇ, ମାନେ ଘର ପାଖରେ ପହଞ୍ଚୁ ପହଞ୍ଚୁ କ'ଣ ପାଣି ବି ବାଟରେ ବାଟ ମାରଣା ହେଇଗଲା ନା କ'ଣ? ନା ମୋ ଭାଇ, ବାଟ ମାରଣା କାହିଁକି ହବ? ଏଠି ବା ଗଛ ଲତା ସବୁ ଅଛି, ମଣିଷଙ୍କ ପାଇଁ ସବୁ ସୁବିଧା ହବ। ଗଛ ଲତା କ'ଣ ଟିକେ ପାଣି ପାଇବେନି? ସରକାର ଲୋକମାନଙ୍କ ପାଇଁ କରି କରି ଗଛଲତାମାନଙ୍କ ପାଇଁ ବି କଲେଣି। ୟାକୁ ହିଁ କହନ୍ତି ଡବଲ ଇଞ୍ଜିନ୍ ସରକାର। ଇଲୋ ହେଇ, ଇଏ ଗଛଲତାକୁ ପାଣି ଯୋଗେଇବ ବୋଲି କ'ଣ ଇଏ ଅନାବନା ଗଛକୁ ତମେ ପାଣି ଯୋଗେଇବ? ଭାଇ, କେତେ ଥର କହିବୁ ଆପଣଙ୍କୁ, ସରକାର କାମାଲ ଦରିଆ ମେଡାଲ। ବନ୍ଧୁ, ଲୋକ ପିଇବାକୁ ପାଣି ପାଉନାହାନ୍ତି, ଏଠି ପାଣି କେମିତି ନଷ୍ଟ ହେଉଛି ଟିକେ ଦେଖନ୍ତୁ। ଅବଶ୍ୟ ବନ୍ଧୁ, ଏଇ ପାଣି ଟ୍ୟାପଟା ଯଦି ଆମ ଘର କି ତମ ଘରେ ହେଇଥାନ୍ତା, ବନ୍ଦ ହେଇସାରନ୍ତାଣି, କିନ୍ତୁ ଇଏ ପା ସରକାରୀ ପାଣି, ମାଗଣା ମିଳୁଛି ନା। ଆଉ ମାଗଣା ଜିନିଷର ଚାହିଦା କେତେ ଏଥିରୁ ଅନୁମାନ କରୁଥିବେ। ଆଉ ବନ୍ଧୁ, ଏବେ କ'ଣ ଦେଖିବା? ଆ ନା ମ, ଦେଖିବ ଛେନାଗୁଡ଼ଟା। ଫୋନ୍ ଆଇଲାଣି, ଫୋନ୍ଟା ଉଠାଅ। ବାରମ୍ବାର ମୁଁ ମନା କରୁଛି ଯେ ନ୍ୟୁଜ୍ ଫ୍ୟୁଜ୍ କଲାବେଳେ ଫୋନ୍ଟା ଟିକେ କର ନାହିଁ। ନା, ଏଇ ଟାଇମ୍ରେ ଫୋନ୍ଟା ସିଏ ଭାବୁଛନ୍ତି ବୋଧେ ନ୍ୟୁଜ୍ ଫ୍ୟୁଜ୍ରେ ଆମେ ଫୋନ୍ଟା କଲେ ଦେଖାଯାଉଛି ଆମ ଫଟୋ ଦେଖାଯାଉଛି ନା ଛେନାଗୁଡ଼। ହ୍ୟାଲୋ ହ୍ୟାଲୋ, କ'ଣ କୁହ? କ'ଣ ହେଲା? ସ୍କୁଲ ଯିବାକୁ ମନା କରୁଛି? କାହିଁ, ତା ଦେହ ତ ଠିକ୍ ଅଛି, ପୁଣି ସ୍କୁଲ ଯିବା ପାଇଁ ମନା କାହିଁ କରୁଛି? କ'ଣ ହେଲା, କ'ଣ ହେଲା? ଆଚ୍ଛା ହଉ, ମୁଁ ସାର୍ଙ୍କୁ ପଚାରୁଛି, ରୁହ।
ରଖ ରଖ, ମୁଁ ସାର୍ଙ୍କୁ ପଚାରୁଛି। ପାନ କାଳ ପାତ୍ର କିଛି ଇଲୋ ହେଇ, ସାର୍ଙ୍କୁ କ'ଣ ପଚାରିବା? ଏଇଟା ସ୍କୁଲ ଦିଶିଲାଣି ବା, I ଏଇଠି ଭେଟିଦେବା। ଆଉ ସାରେ ସାରେ ନା ମ, ସାର୍ ତ ମନ ଶୁଖେଇକି ବଇଛନ୍ତି, ସିଏ କ'ଣ କହିଲା ଭଳିଆ ନାଗୁଛନ୍ତି? ଆଲୋ ହେଇ, ଆଜି କ'ଣ ସ୍କୁଲ ଛୁଟି କି? ନା ମ, ଛୁଟି କାହିଁକି ହବ? ହେଇ ଭାଇ, ପିଲା ଦିଶିଲେଣି, ପାଠ ବି ପଢ଼ା ଚାଲିଛି। ଆଲୋ, ଏତିକି ପିଲା କ'ଣ ଆଉ କୁଆଡ଼େ ଗଲେ? ନାଇଁ ନାଇଁ ନାଇଁ, ଅଛନ୍ତି ନା, ତମେ ବୋଧେ ଦେଖିନ ଏପଟ ଶ୍ରେଣୀକୁ। ଏ ଦେଖ ଦେଖ, ପିଲାମାନେ ସବୁ ପାଠ ପଢ଼ା ମୁଡ୍ରେ ବଇଛନ୍ତି, ଦିଦି ବି ତାଙ୍କର ପଢ଼େଇବାରେ ବ୍ୟସ୍ତ ଅଛନ୍ତି। ହଇରେ ହେ ନାରଣ, ତୋର ଉଦ୍ଦେଶ୍ୟଟା କ'ଣ ଟିକେ ଆମକୁ କହିଲୁ? ମାନେ କାହିଁକି ତୁ ଆମକୁ ଏଠିକି ନେଇକି ଆଇଲୁ? ଏଠି ତ କିଛି ଫ୍ୟୁଜ୍ ଥିଲା ଭଳିଆ ନାଗୁନି। ମଲା, ତମେ ଟିକେ ଧୈର୍ଯ୍ୟ ଧର, ଅସଲ ଜିନିଷ ଦେଖିଛ କୋଉଠିକି? ଏବେ ଦେଖ ଅରିଜିନାଲ ଜିନିଷ ଲିଓ। ଆଲୋ ଆଲୋ, ଇଏ ସ୍କୁଲର କବାଟ ଇଏ ତ ଅଧା ଅଧା ଭାଙ୍ଗିଗଲାଣି, ସେମିତି ଝୁଲୁଛି। ଆଲୋ, ଇଏ କାହା ବାଟ ବନ୍ଦ କରିବ? ମୋତେ ତ କାହିଁ ନାଗୁନି। ମଲା, ଏତିକିରେ ତମେ ଛାନିଆ ଆଇଲଣି, ଆହୁରି ଭିତରଟା ଦେଖିନ। କାହିଁ ଭିତର ଦେଖେଇଲ ଟିକେ। ଏ ଭଗବାନ, ଆଲୋ ଏଗୁଡ଼ା କ'ଣ? ଏଇଠି ପିଲେ ପାଠ ପଢୁଛନ୍ତି? ମତେ ତ କାହିଁ ନାଗୁନି ଏଠି ବସିକି କିଏ ପାଠ ପଢୁଥିବ ଲୋ ମା। ଖାଲି କ'ଣ ସେତିକି କି ବନ୍ଧୁଗଣ? ଏଠି ନଳକୂଅ ଅଛି, ହେଲେ ପାଣି ନାହିଁ। ଏଠି ପିଲାଙ୍କ ସୁବିଧା ପାଇଁ ଟାଙ୍କି ଅଛି, ହେଲେ ଟ୍ୟାପ୍ ନାହିଁ କି ଭିତରେ ପାଣି ବି ନାହିଁ। ସପ୍ଲାଇ ପାଣି ଟ୍ୟାପ୍ ଅଛି, ହେଲେ ପାଣି ବାହାରୁନି। ଏ ପାଖ ଶ୍ରେଣୀକି ଟିକେ ଦେଖୁନାହାନ୍ତି, ଏଇଟା ତ ଲାଗୁଛି ସତେ ଯେମିତି ଗାଈ ଗୋରୁ କି ଷଣ୍ଢଙ୍କର ବାସସ୍ଥଳୀ ଭଳିଆ। ଆଲୋ ଆଲୋ, ଏତେ ସବୁ କଥା ଅଛି ଏ ସ୍କୁଲରେ। ଆଚ୍ଛା, ତାହେଲେ ପିଲା ପାଠ କେମିତି ସୁବିଧାରେ ପଢୁଥିବେ? ମଲା, ତମେ ତ ଦେଖିଲ ପିଲା ସୁବିଧାରେ ପାଠ ପଢୁଛନ୍ତି, ଆଉ ପୁଣି ପଚାରୁଛ କେମିତି? ନାଇଁ ବନ୍ଧୁ, କଥା କ'ଣ କି, ପିଲା ଯୋଉଠି ପାଠ ପଢୁଛନ୍ତି ସେ ପଛ ପାଖରେ ବସ୍ତା ଥୁଆ ହେଲା ପରିକା ଦିଶିଲା ତ, ସେଇଥିପାଇଁ ଟିକେ ସନ୍ଦେହ ହେଲା। ଆଉ ନା ମ, ତମର ଖାଲି ସନ୍ଦେହ। ଏଇ ଦେଖୁନ, କାନ୍ଥରେ ଓଡ଼ିଶା ମାନଚିତ୍ର ଅଛି, ପାଖରେ ଓଡ଼ିଶା ସରି ସରି ଓଡ଼ଶ ହେଇଛି। ଏ ସରି ସରି, ଟିକେ ଆଡ଼ଜଷ୍ଟ କରିନେବେ। ଏବେ ତ ବୁଝିପାରୁଥିବେ ଆମେ କାହିଁକି ଏ ସ୍କୁଲକୁ ବାଛିଲୁ ବୋଲି। ବନ୍ଧୁ, ଆଉ ଗୋଟେ କଥା, ଆପଣମାନେ ତ ଦେଖିଲେ ପିଲାମାନେ ପାଠ ପଢୁଛନ୍ତି, ହେଲେ ଆମେ ଯାହା ଶୁଣିଲୁ ଏଠି କୁଆଡ଼େ 9ଟା କ୍ଲାସକୁ 3ଟା କ୍ଲାସ ରୁମ୍, ମାନେ ଆପଣମାନେ ଦେଖୁଥିବା ଏଇ କ୍ଲାସ ରୁମ୍ରେ ସବୁ ପିଲା ଆଡ଼ଜଷ୍ଟ ହେଇକି ପାଠ ପଢୁଛନ୍ତି। କ'ଣ କହିଲେ? ଅନ୍ୟ କ୍ଲାସ ରୁମ୍ ଗୁଡ଼ା ସବୁ ଅବସ୍ଥା କହିଲେ ନ ସରେ ହୋ। ଦେଖିକି ଆଇଲ, ପୁଣି ପଚାରୁଛ କ'ଣ? ହେଲେ ପାଠ ପଢ଼େଇବା ପାଇଁ ସଫିସିଏଣ୍ଟ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଅଛନ୍ତି ତ ଏଇ ସ୍କୁଲରେ? ହଁ, ସେଥିରେ ଅବହେଳା ନାହିଁ। ଏଠି ମାତ୍ର 3 ଜଣ ଶିକ୍ଷକ ଅଛନ୍ତି। କି କଥା କିଲୋ, 3ଟା କ୍ଲାସ ରୁମ୍ରେ 3ଟା ମାଷ୍ଟର ରହିବେନି, ଆଉ କ'ଣ 6ଟା ମାଷ୍ଟର ରହନ୍ତେ କି? ବାସ୍, ସେଇଥିପାଇଁ ବୋଧେ ଧୀରେ ଧୀରେ ଏଠି ପିଲା କମିଗଲେଣି। ଆଉ ତେଣୁ ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା, ଏ ସ୍କୁଲରେ ଏମିତି ଅବ୍ୟବସ୍ଥାରେ ପିଲା ପାଠ କେମିତି ପଢ଼ିବେ? ଆମେ ବି ଆଜ୍ଞା ସେଇ କଥା ଭାବୁଛୁ, ଭାବିଲେ କ'ଣଟା ହବ ଆଜ୍ଞା? ଆଚ୍ଛା, ଇଏ ବାବଦରେ ବିଓ ସାର୍ଙ୍କୁ ଟିକେ ପଚାରିଦେବା। ସାର୍, ପିଲାମାନେ ଇଏ ସ୍କୁଲରୁ ବାହାରିକି ଅନ୍ୟ ସ୍କୁଲକୁ ଚାଲି ଯାଉଛନ୍ତି, ଟିକେ କିଛି କରନ୍ତୁ।
ଆଉ ଆମେ ମଧ୍ୟ ଗୋଟେ ଟିଚର ଡେପୁଟ କରିଛୁ।
ଆଲୋ ସାର୍, ଡେପୁଟ କଲେ କୋଉଦିନ?
ଆଜି କରାହେଇଛି ଗୋଟେ।
କ'ଣ ଆଜି କରାହେଇଛି?
ଆଜି କରାହେଇଛି ଗୋଟେ।
ପିଲା ଆମେ ଆଇଲୁ ବୋଲି ଡେପୁଟ କରିଦେଲେ ନା କ'ଣ? ତାହେଲେ ଆଜି ଡେପୁଟ କଲେଣି, ଏବେ ସ୍କୁଲରେ ପିଲା ବଢ଼ିବେ। ଆଉ ଆମକୁ ଯାହା ନାଜ ନାହିଁ, ଆମେ ସାର୍ଙ୍କୁ ସେ କଥା ପଚାରୁଛୁ। ବନ୍ଧୁ, ଶିକ୍ଷା ପାଇଁ ଏତେ ପ୍ରକାର ସଚେତନ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଇଏ ଅବ୍ୟବସ୍ଥାରେ କେମିତି ପିଲାମାନେ ଶିକ୍ଷିତ ହେବେ, ଆପଣମାନେ ଅନୁମାନ କରିପାରୁଥିବେ। ଆଉ ବନ୍ଧୁ, ଫ୍ୟୁଜ୍ ଦେଖାଇବା ପରେ ଆପଣମାନେ ଯେଉଁ ମତ ଦିଅନ୍ତି, ଓ ଦିଲ ଆମର ପୁରା ଗାର୍ଡେନ ଗାର୍ଡେନ ହେଇଯାଏ। ଅନେକ ଦର୍ଶକ ଅଛନ୍ତି ଆପଣମାନଙ୍କର ମତାମତ ଛୁଙ୍କକୁ ଅପେକ୍ଷା କରିକି ରହିଥାନ୍ତି। କ'ଣ କିଏ କେମିତି ଲେଖିଲେ ତାକୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା। So let's start the journey. Fuse views. ବନ୍ଧୁଗଣ, ବିଗତ ଏପିସୋଡରେ ଦେଖେଇଥିଲୁ ଭାଲୁ ଭାଇ ମାନେ କଂଗ୍ରେସର ଟାଣୁଆ ନେତା ତାରା ବାହିନୀପତି ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅର କାର୍ଯ୍ୟକ୍ରମ ଚାଲିଥିବା ବେଳେ ଷ୍ଟେଜ ଉପରେ ନିଦରେ ଝୁମୁଥିଲେ, ଆଉ ଏପଟେ ପୂର୍ବତନ ପିସି ସଭାପତି ନିରଞ୍ଜନ ବାବୁ ଭାଷଣ ଦେଉଥିଲେ। ଆଉ ଏ ଫ୍ୟୁଜକୁ ଦେଖିକି କ'ଣ ମତ ରଖିଲେ ଆମ ଜନତା? ଜଣେ ଭାଇ ଲେଖିଲେ, ସଭାମାନଙ୍କରେ ଭାଲୁ ଭାଇନାଙ୍କର ଅବସ୍ଥା ଜିନ୍ତି, ଓଡ଼ିଶାରେ କଂଗ୍ରେସର ଅବସ୍ଥା ଠିକ୍ ସିନ୍ତି ଆକା। ଜୟ ଜଗନ୍ନାଥ। ଭାଇ, ସେମିତି କୁହନି ହୋ, ଆଉ କ'ଣ ସେମିତି ଅଛି? ଦେଖିଲନି ଗଲା ଇଲେକ୍ସନରେ 9ରୁ 14 ହେଲା। କଂଗ୍ରେସ ନାରାଟା ମନେ ନାହିଁ ବୋଧେ। କଂଗ୍ରେସ ଉଠିବ, ଓଡ଼ିଶା ହସିବ। ଖାଲି ଭାଲୁ ଭାଇ ଆମର ଟିକେ ଶୋଇପଡ଼ିଛନ୍ତି ସିନା।
ଆଚ୍ଛା, ଆଉ କିଏ କ'ଣ ଲେଖିଲେ ଦେଖି। କିଛି ନାହିଁ ମ, ସାଇଡ଼ରେ ସବୁବେଳେ ଖାଲି ପୁରୁଷ ଭାଷଣ ଦେଉଛନ୍ତି। ଥରେ ଖାଲି ଜଣେ ସୁନ୍ଦରୀ କନ୍ୟାକୁ ଭାଷଣ ଦେବା ପାଇଁ କୁହନ୍ତୁ, ତାପରେ ଭାଲୁ ଭାଇଙ୍କ କମାଲ ଦେଖିବ। ଏ ପ୍ରଭୁ, ଆଲୋ ଇଏ କି କଥା! ବୁଝିଲ ଭାଇ, ତମେ ଯାହା କହିଲଣି ତାଙ୍କ ଘର ଭାଙ୍ଗିଦେବ। ଆଖିଅ ସିଏ ଆମ ମୀନାକ୍ଷୀ ଭାଉଜଙ୍କୁ କେତେ ଭଲ ପାଆନ୍ତି, ସବୁବେଳେ କହନ୍ତି ମୋର ଗୋଟିଏ ବୋଲି ସ୍ତ୍ରୀ। ତମେ ଏମିତି ସେମିତି କଥା କହିକି ଭାଲୁ ଭାଇଙ୍କ ନାଁରେ ବଦନାମ କରୁଛ। ହଉ ଛାଡ଼ ସେ କଥା। ନାରାୟଣ, ଦେଖ ଦେଖେ ଆଉ କିଏ ଆମର କେମିତିଆ ଭ୍ୟୁଜ୍ ସବୁ ଦେଇଛନ୍ତି। ଭାଲୁ ଭାଇ କୋରାପୁଟର ମହୁ ବେଶୀ ଖାଇଛନ୍ତି। ଏ ଭାଇ, ଆଲୋ କୋରାପୁଟ ମହୁ କ'ଣ ନିଦ କରାଏ ନା କ'ଣ? ଆମେ ତ ଜାଣିନୁ। ଲାଗୁଛି ଇଏ ବୋଧେ ନିହାତି କୋରାପୁଟିଆ ଦର୍ଶକ, ସେଇ ଯୋଗୁଁ ଜାଣିଥିବେ। ଆଉ ହଉ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବଢ଼ିଆ ଲେଖିଛନ୍ତି, ମନକୁ ବି ପାଇଲା। ଭାଲୁ ଭାଇଙ୍କ ମନକୁ ପାଇବ କି ନାହିଁ ସେଟା ଆମେ ଜାଣିନୁ। ଆଉ ଜଣେ ଭାଇ କ'ଣ ଲେଖିଲେ ଦେଖି। ଭାଲୁ ଭାଇ ପଖାଳ ପେଟେ ପକେଇ ଆଇଛନ୍ତି। ଭାଇ, ଲାଗୁଛି ତମେ ହିଁ ତାଙ୍କୁ ପଖାଳ ଦେଇଛ, ତା ସାଙ୍ଗରେ ଶାଗ ଭଜା, ବଡ଼ିଚୁରା, ଆଳୁ ଚକୁଡ଼ା ସବୁ ବାଢ଼ିକି ଦେଇକି ଆଇଛ। ନହେଲେ ଜାଣିଲ କେମିତି ଇଏ ପଖାଳ ନିଦ ବୋଲି କହୁନାହାନ୍ତି? ହଉ, ଆପଣଙ୍କର ଏ ସୁନ୍ଦର ମଜାଦାର ମତାମତ ପାଇଁ ଆପଣଙ୍କୁ ମଧ୍ୟ ଆମ ପରିବାର ତରଫରୁ ଧନ୍ୟବାଦ। ବନ୍ଧୁ, ଏବେ ଦୃଶ୍ୟ ନମ୍ବର 2। ଆଜ୍ଞା, ଆମର ଏଠି ସବୁ ଜାଗାରେ ଗୋଟିଏରେ ଗୋଟିଏ ଫ୍ରି ଚାଲିଛି। ସେ ସରକାର ହୁଅନ୍ତୁ କି ବେପାର, ସବୁଠି ଫ୍ରିର ଜମାନା। ସେଇ ଉଦ୍ଦେଶ୍ୟରେ ଆମେ ବି ଆପଣମାନଙ୍କୁ ଦେଖେଇଥିଲୁ କୁକୁଡ଼ା ସାଙ୍ଗରେ କେମିତି ମସଲା ଫ୍ରିର ବ୍ୟବସ୍ଥା କରାଯାଇଥିଲା। ମନେ ପଡ଼ୁନି ଯଦି ଆଉ ଥରେ ଦେଖିଦିଅନ୍ତୁ ଏ ଦୃଶ୍ୟକୁ।
ଚିକେନ କିଲୋ 120 ଟଙ୍କା ଏବଂ ତାହା ସହିତ ପିଆଜ, ହଳଦୀ ଗୁଣ୍ଡ, ଚିକେନ ମସଲା ଏବଂ ଗରମ ମସଲା ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ।
ବାସ୍ ବାସ୍, ଏମିତିକିଆ ଫ୍ୟୁଜ୍ରେ ଆମ ଦର୍ଶକଙ୍କର ମତ ବି ସେମିତିଆ ମାର୍କାମରା ଫ୍ରି। ମାନେ ଜଣେ ଲେଖିଲେ, ସବୁ ମସଲା ତ ଦେଇଦେଲ, ତା ସାଙ୍ଗରେ 90 ml ଟେ ଦିଅ। ଇଏ ବୋଉ, କ'ଣ କହିବ କୁହ ହେଇଠି ଭାଇ, ତମର ଯେଉଁ କଥା ନା କିଏ ସିଏ ତାଙ୍କର ବାର୍ଡ଼ ଫ୍ଲୁ ଅଫରଟା ଘୋଷଣା କଲେ, ଆଉ ତମେ ଭାବିଲ ଏଇଟା ଚାଖଣା, ଖାଲି 90ଟେ ଦେଇଦେଲେ ଆସର ପୁରା ଜମି ଯାଇଥାନ୍ତା। ଆଉ ଆଜ୍ଞା, ଆଉ ଜଣେ ବି ଲେଖିଲେ, ଦେଖୁନାହାନ୍ତି, ନାରାୟଣ ଭାଇ ଚିକେନ ସାଙ୍ଗକୁ ରାନ୍ଧୁଣୀ ଫ୍ରି ଯଦି କରିଥାନ୍ତେ ତାହେଲେ ଏତିକି ବେଳକୁ ଅଟୋ ସହ ସବୁ ସଫା ହେଇସାରନ୍ତାଣି। ଜୟ ଜଗନ୍ନାଥ। ଆ ନାମ ଭାଇ, ରାନ୍ଧୁଣିଆ କାହିଁକି ଯୋଗେଇବେ କହିଲେ, ସେ ପୁରା ରାନ୍ଧିକି ନେଇ ଆସିକି ତମ ପାଟିରେ ଖୁଏଇ ଦେଇଥାନ୍ତେ। ସତରେ ଆମ ଲୋକଙ୍କର କେତେ ଆଶା କହିଲେ ନାରାୟଣ। ସେମିତି ଆଉ ଜଣେ ଭାଇ କ'ଣ ଲେଖିଲେ, ଚିକେନ ଭାଇ ଆଉ 15 ଦିନ ଅପେକ୍ଷା କର, ଆମ ଲୋକଙ୍କର ଭକ୍ତି ଭାବ କମିଗଲେ ତମ କୁକୁଡ଼ା ଚର୍ମ ସହିତ ଛାଞ୍ଚ ବି ନେଇଯିବେ। ହଁ ଭାଇ, ତମେ ଠିକ୍ କହିଛ ହୋ। ଶ୍ରାବଣ ମାସଟା ଚାଲିଥିଲା, ସେଇଥିପାଇଁ ଚିକେନ ବେପାରଟା ମାନ୍ଦେଇ ଯାଇଥିଲା ନା। ଆଉ ତାପରେ ପୁଣି ଦେଖିବନି କି କି ଭିଡ଼ ଚିକେନ ଦୋକାନରେ ବା। ହଉ ବନ୍ଧୁ, ଆପଣମାନଙ୍କର ମତାମତ ପାଇଁ ଧନ୍ୟବାଦ। ଏମିତି ମତାମତ ସାଙ୍ଗକୁ ଭଲ ପାଇବା ରହିଥାଉ। ଆଜିର ଏପିସୋଡ଼କୁ ଏଇଠି ରଖିଦେବା। ବନ୍ଧୁ, ଯିବା ପୂର୍ବରୁ ପୁଣି ସେଇ ପୁରୁଣା କଥାକୁ ଦୋହରେଇବୁ। ନିୟମିତ ଆମର ଏପିସୋଡ଼ ଦେଖୁଥାନ୍ତୁ ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ଦିଅନ୍ତୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଲେଖିବା ପାଇଁ ଚିଠି ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, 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 news.